ଆମେ ଅଛୁ ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ଯେଉଁ ସୁନାବେଡ଼ା ରହିଛି, ସେଇ ଭୁଞ୍ଜିଆ ଜନଜାତି ସାଧନ କେନ୍ଦ୍ର ଯେଉଁ ଅଛି, ଏଠି ଭୋଟଦାନ ପ୍ରକ୍ରିୟା ଚାଲିଛି ଏବଂ ସକାଳୁ ସକାଳୁ ପୁରା ଲମ୍ବା ଲାଇନ୍ ଲାଗିଛି। ଏକ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଠି ସମସ୍ତେ ଭୋଟର୍ସ ମାନେ ସକାଳୁ ଆସି ଭୋଟ ଦେବା ପାଇଁ ଏଠି ଲାଇନରେ ରହିଛନ୍ତି। ଯେପରି ଆପଣ ଦେଖୁଛନ୍ତି ଯେ ଏଇଟା କଡ଼ାକଡ଼ି ସୁରକ୍ଷା ବଳୟରେ ଅଛି, ଯେହେତୁ ଅତି ସମ୍ବେଦନଶୀଳ ବୁଥ 8ଟା ଯେଉଁ ରହିଛି ତା ଭିତରୁ ଏହା ଗୋଟିଏ। ଏଥିରେ ଯବାନ ମାନେ ନିୟୋଜିତ ଅଛନ୍ତି। ସେମାନେ କିପରି ମତଦାନ ସୁରୁଖୁରୁରେ ହେଇପାରିବ ସେଥିପାଇଁ ତାଙ୍କର ଆଲର୍ଟ ଅଛନ୍ତି। ଆଉ ଯାହା ଆମେ ଗତକାଲି ସୂଚନା ଦେଉଥିଲୁ, ହେଲିକପ୍ଟର ଯୋଗେ ଯେଉଁ ପୁଲିଂ କର୍ମଚାରୀମାନେ ସବୁ ଆସିଛନ୍ତି ଏବଂ ସେମାନେ ପୁଲିଂ ବର୍ତ୍ତମାନ ଭୋଟିଂ ଚାଲିଛି। ସକାଳୁ ସକାଳୁ ମୋକ୍ ପୋଲିଂ ପରେ ଭୋଟିଂ ଆରମ୍ଭ ହୋଇଯାଇଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ତାଙ୍କର ସେ ମତଦାନ ଆଜି ସାବ୍ୟସ୍ତ କରୁଛନ୍ତି। ହଁ, ତାଙ୍କୁ ପଚାରି ବୁଝିବା ସେମାନେ କେମିତି ଭୋଟ ଦେଇ କେତେ ଖୁସି ଅନୁଭବ କରୁଛନ୍ତି। କିଛି ଭୋଟର ଅଛନ୍ତି, ହଁ, ତାଙ୍କୁ ପଚାରିବା ଆମେ ସେମାନେ କ'ଣ କହୁଛନ୍ତି। ମା, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ଭୋଟ ଦଉଛ?
ବଢ଼ିଆ ଖୁସିରେ।
ହଁ, କେତେ ବେଲୁ ଏଇଟା ଲାଇନ୍ ଲାଗିଛ?
ଏଇଟା 7 ବଜା।
7 ବଜାନୁ?
ହଁ।
ଆଚ୍ଛା, ଖାଇକରି ଆସିଛ?
ନାଇଁ, ଚାହା ଟିକେ ପିଇ କରି।
ଆଚ୍ଛା, ଏତେ କେତେବେଳେ ଲାଗବା? ତୁମେ ତ ଲମ୍ବା ଲାଇନରେ ଅଛ
ଏବେ। ଲମ୍ବା ଲାଇନରେ ଅଛୁ ଆମେ।
ଏବେ ଲମ୍ବା ଲାଇନ୍ ଲାଗିଛି, କେତେ ସମୟ ଲାଗବା ତୁମକୁ?
କେତେ 11 ବି ବଜବା।
ଯେ ନେଇ ଖାଇବାର ତାଲି?
ହଏ, ନାଇଁ ଖାଇବାର ତା।
କାଣା ଚା ପିଇଛ?
ଚାହା ପିଇଛୁ ଆମେ।
ଗଲେ ଫେର କାଣା ଖାଇବ?
ଭାତ ଖାଇମୁ।
ଆଚ୍ଛା, ଏତେ ବେଲ ତକ ରହିଥିବ ଏଇନ?
ହଁ, ରହିମୁ ନା।
ଯେ ଭଲ ଲାଗୁଛେ, ଖୁସି
ଖୁସି ଲାଗୁଛେ ଆମକେ, ପୁରା ବହୁତ ଖୁସି ଲାଗୁଛେ।
ହଁ, ତୁମର କାଣା ସମସ୍ୟା ରହିଛେ ଏଇନ?
ଆମର
ସମସ୍ୟା ସବୁ କାଣା ରହିଛେ?
ରହିছে ଆମର।
କାଣା ସମସ୍ୟା ରହିଛେ ମା ଏଇନ? ସବୁ ସମାଧାନ ହେଇଛେ କି ସମସ୍ୟା ଅଛି? ରାସ୍ତାଘାଟ କାଣା?
ସମସ୍ୟା ସବୁ ଅଛି।
ହଁ, ଯେ ଆଜି ଭୋଟ ଦବ, ତୁମେ କାଣା ଚାହିଁବ? ଆମର ନେତା କେନ୍ତା ହୁଅନ୍ ବୋଲିକରି ଚାହିଁବ?
ଆମର ନେତା ବଢି ଯାଉନ୍, ଜିତନ୍ ବୋଲୁଛୁ।
ଆଚ୍ଛା, ଠିକ।
ଜିତି ଯାଉନ୍ ଭୋଟରେ ବୋଲୁଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ସେମାନେ ତାଙ୍କର ନେତା ବାଛିବେ ଏବଂ ଯୋଉ ଅଛନ୍ତି କିଛି ଆମେ ପ୍ରତିକ୍ରିୟା ନେବା। ପୁରୁଷ ଭୋଟରଙ୍କ ମଧ୍ୟ ମା ମାନେ ଏଠି ଦେଉଛନ୍ତି। ମା, କେତେ ଖୁସି ଲାଗୁଛି?
ଭୋକ ତ ଲାଗୁଛେ, ତାଇ ଚାହା ନେଇ ପିଇବାର ଯେ।
କେତେବେଳୁ ଲାଇନରେ ଅଛ?
ସକାଳୁ 7 ବଜାନୁ।
ହଁ,
ଆସିକରି ଏଇଛନ୍ ଯିମୁ, ଗାଧମୁ, ତେନେ ଚାହା ପାନି ବନାମୁ, ପିଇମୁ, ଖାଇମୁ।
ଖାଇବାର ଲାଗି ତ ଟାଇମ ଲାଗିଯିବା ହେତ୍କି ବେଲେ।
ଲାଗବା ନା।
କିନ୍ତୁ ଭୋଟ ଦେବା ଲାଗି ଖୁସି ଲାଗୁଛି?
ଖୁସି ଲାଗୁଛେ ଦେମୁ ବୋଲିକରି।
କେନ୍ତା ତୁମର ନେତା କେନ୍ତା ହେବା କଥା ବୋଲିକରି ଭାବୁଛ?
ହେ, କେନ୍ ନେତା ଜିତବା କି କେନ୍ତା ବୋଲି ଭାବୁଛୁ।
ଆମକେ ଯେନ୍ ଗରିବ ଦୁଖୀ ଆଦିବାସୀ ସବୁ ଚେଷ୍ଟା କରମେ ଯେ ଆସିଲେ ବି ବୋଲିକରି ଆମର ଇଟା ଖୁସି ଲାଗୁছে ଆଜ୍ଞା।
ହଁ, କାଣା ସମସ୍ୟା ରହିଛେ ସବୁ?
ସବୁ ଅଛି ସମସ୍ୟା ଆମର ଗୁଡ଼ା ଉପରେ ପାହାଡ଼େ ରୋଡ ରାସ୍ତା, ଘର ଦୁଆରି, ଜମି ଲାଗି ଏତିକି ଆମର ଅବଶ୍ୟ ଅଛି।
ସକାଳୁ କାଣା ଖାଇଛ?
କିଛି ନି ଖାଇବାର, ଚାହା ନି ପିଇବାର, କିଛି ନି କରବାର।
କେତେବେଳୁ ଲାଇନ ଲାଗିଛ ଏଇଟା?
ଏଇଟା 7 ବଜେ। ହଁ, 7 ବଜେ ଲାଗିছে ଯେ ଏଇଟା ଆସିକରି ଏନେ ଆମେ ଦଉଛୁ।
କିନ୍ତୁ ଭୋଟ ଦେବା ଲାଗି ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା, ଆମକେ ଖୁସି ଲାଗୁଛି। ଆମକେ ଯଦି ଆସିଗଲେ ସରକାର ଆମକେ ସବୁ ବାଟକେ ସୁବିଧା କରବା ବୋଲିକି ଆମକେ ଖୁସି ଲାଗୁଛି।
କାଣା ଅସୁବିଧା ମାନେ ଅଛି ସବୁ?
ଅସୁବିଧା ବେଲେ ସବୁ ଅଛି, ଏବେ ରୋଡ ରାସ୍ତା ବି ଅଛି, ସେ ସ୍କୁଲ ଫିସ୍କୁଲ ବି ଅଛି, ଆର୍ କିଷାନ ଲୋକର ନିକାନୁ ଜମି ବାଡ଼ା ବି ଆମର ଅସୁବିଧା ଅଛି।
ସୁନାବେଡ଼ାରେ ତ ଜଙ୍ଗଲ ଜାଗା ଏଇଟା, ତାମାନେ ନିକା ବହୁତ କିଛି ସମସ୍ୟା ଗୁଡ଼ାକ ଅଛି ଆଜ୍ଞା। ଭଲ ନେତାଟେ ହେଲେ ତାମାନେ ଭଲ କାମ ଧନ୍ଦା ହେବା ବୋଲିକରି, ଭଲ ଇଏ ହେବା ବୋଲିକରି ଭାବୁଛୁ।
ନେତାରୁ ଆପଣ କାଣା ଚାହୁଁଛନ୍? କେନ୍ କାମ କରବା ନେତା ବୋଲିକି ଚାହୁଁଛନ୍?
ନେତା ଏ ଉପର ଯାହା କିଛି ରାସ୍ତାଘାଟ, ସ୍କୁଲ, କଲେଜ ଯାହା କିଛି ହେବା ବୋଲିକରି ତ ଆଶା ଜଣା ପଡୁଛେ ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେ ସ୍କୁଲ, କଲେଜ, ରାସ୍ତାଘାଟ ସବୁ ର ବ୍ୟବସ୍ଥା କରିବେ, ସେମିତି ନେତା ସେମାନେ ବାଛିବେ। ଯେଉଁ ମୌଳିକ ସମସ୍ୟା ଆଉ କିଛି ରହିଯାଇଛି ତାଙ୍କର, ତାର ପୂରଣ ପାଇଁ ସେମାନେ ଚାହୁଁଛନ୍ତି। ଏବଂ ଆଉ ଯେଉଁ ଦେଖୁଛନ୍ତି ଆମେ ଏଇ ବୁଥରେ ଅଛୁ ସୁନାବେଡ଼ାର, ଚୋକଟିଆ ଭୁଞ୍ଜିଆ ଜାତି ଏଠି ବିଶେଷ ଭାବରେ ଅଛନ୍ତି ଏବଂ ସେଇ ସୁନାବେଡ଼ା ଅଭୟାରଣ୍ୟ ଭିତର ଜାଗା, ତେଣୁ ସୁରକ୍ଷା କର୍ମୀମାନେ ବି ତୈନାତ ଅଛନ୍ତି। ସେମାନେ ତାଙ୍କର ଦାୟିତ୍ୱ ରହିଛି। ସବୁ ଜାଗାରେ ସେମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ରଖିଛନ୍ତି। ସୁନାବେଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।